ଦଶହରା ହଉ ବା ଦୀପାବଳି, ଖ୍ରୀଷ୍ଟମାସ ହଉ ବା ନୂଆ ବର୍ଷ, ଚିରାଗ ଇଣ୍ଡଷ୍ଟ୍ରିଜ୍ର ଡିରେକ୍ଟର ମିଷ୍ଟର ଚିରାଗ ପାତ୍ର ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଚିରାଗ ଇଣ୍ଡଷ୍ଟ୍ରିରେ ଏଥର କ'ଣ ସବୁ ନୂଆ ଅଛି ତା ବିଷୟରେ ଜାଣିବା। Sir, welcome to Sambad Digital.
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଚିରାଗ ଇଣ୍ଡଷ୍ଟ୍ରିକୁ welcome କରୁଛି।
ଚିରାଗ ଇଣ୍ଡଷ୍ଟ୍ରି କହିଲେ ତ ସମସ୍ତେ ଜାଣିଛନ୍ତି, ଆଉ କିଛି ଅଜଣା ନାହିଁ। କଲେକ୍ସନ୍ସ ହଉ, ସେ ଅଫର୍ସ ହଉ, ଭେରିଏଣ୍ଟସ୍ ହଉ, ସବୁ ଜିନିଷରେ Chirag Industry is always at the top. ତ ଆଜି ମୁଁ ଜାଣିବା ପାଇଁ ଚାହିଁବି ଯେ ଏଥର ଚିରାଗ ଇଣ୍ଡଷ୍ଟ୍ରି କ'ଣ ନୂଆ ନେଇକି ଆସିଛି?
ଚିରାଗ ଇଣ୍ଡଷ୍ଟ୍ରି ଗୋଟେ ନାହିଁ, ଦୁଇଟା ନାହିଁ, ବହୁତ ଜିନିଷ ଏଥର ନ୍ୟୁ କଲେକ୍ସନ୍। ଯେମିତି ତ ଆମେ ଫର୍ଣ୍ଣିଚର ଡିଲ୍ କରିଥିଲା, ଏଥର ଚିରାଗ ଇଣ୍ଡଷ୍ଟ୍ରି ଫର୍ଣ୍ଣିଚର ସାଙ୍ଗେ ସାଙ୍ଗେ ଫର୍ନିସିଂର ବି ଆଇଟମ୍ ଡିଲ୍ କରୁଛି। ପ୍ଲସ୍ ଫର୍ନିସିଂର ବି କିଛିଟା ନୂଆ ଜିନିଷ ଅଛି, ଭିଡ଼ିଓରେ ଦେଖେଇବି।
ଯେମିତି ଆପଣ କହିଲେ ଫର୍ନିସିଂର ନୂଆ ଜିନିଷ ଆଣିଛନ୍ତି, କ'ଣ ସବୁ ଜିନିଷ ରହିଛି?
ଯେମିତିକି ଆପଣଙ୍କର ବେଡ଼ସିଟ୍ ହେଲା, ତାପରେ ଆପଣଙ୍କର ସୋଫା କଭର୍ ହେଲା, dining chair cover, dining table cover, door mat, ବହୁତ ମଲ୍ଟିପୁଲ୍ ଆଇଟମ୍ ଆଡ଼୍ ହେଇଛି।
ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଯେହେତୁ ଫର୍ଣ୍ଣିଚର ସହିତ ଆପଣ ଡିଲ୍ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର୍ସ ମୁଁ ବି ଦେଖିଛି। ତ ଜଣେ ଯଦି କିଛି ନୂଆ ପ୍ଲାନ୍ କରୁଛି, ଯେମିତି ଆଜିକାଲି କ୍ୟାଫେ ହେଲା କି ଇଭିନ୍ ବୁକ୍ ଷ୍ଟୋର୍ସରେ ବି ଆମେ ଲାଇବ୍ରେରିଜ୍ ଗୁଡ଼ାକରେ ବି ଦେଖୁଛୁ ଭଲ ସେଟଅପ୍ସ ଗୁଡ଼ା ରଖୁଛନ୍ତି, ତ ତା ପାଇଁ କିଛି ସୁବିଧା ଆପଣଙ୍କ ପାଖରେ ରହିଛି? ସେମିତି କିଛି ଫର୍ଣ୍ଣିଚର ଆପଣଙ୍କ ପାଖରେ ଅଛି କି?
ଚିରାଗ ଇଣ୍ଡଷ୍ଟ୍ରି ସେଇଟା ତ ମେନ୍ ଫୋକସ୍ କରିକି, ଯେମିତିକି ଟ୍ରେଣ୍ଡ ଅନୁସାରେ ଚିରାଗ ଇଣ୍ଡଷ୍ଟ୍ରି ଚାଲେ। ଚିରାଗ ଇଣ୍ଡଷ୍ଟ୍ରି cafe setup, library setup, ସେଇଟାକୁ ସେଟଅପ୍ ବଲ୍କ ଆମାଉଣ୍ଟରେ ଦରକାର ଚିରାଗ ଇଣ୍ଡଷ୍ଟ୍ରି। ଇଏ ମୋର ଗୋଟେ ଦେଖନ୍ତୁ ସେଟଅପ୍ ଅଛି। ଇଏ ଗୋଟେ ମାନେ ସ୍କୋୟାର ଟେବୁଲ୍ ସାଙ୍ଗରେ ଦୁଇଟା ଚେୟାର ଅଛି, ପ୍ଲସ୍ ରାଉଣ୍ଡ ଟେବୁଲ୍ରେ ବି ଆପଣଙ୍କର ଅଛି। ଆର କଲର୍ ଭେରିଏଣ୍ଟ ବି ଆପଣ ହିସାବରେ କଲର୍, ଆପଣ ହିସାବରେ ସାଇଜ୍, ଏସବୁ ବଲ୍କ ଆମାଉଣ୍ଟରେ ହେଇପାରିବ। ଏସବୁ ବି ଫାଇନାନ୍ସରେ ଇଜିଲି ଆପଣ ନେଇପାରିବେ।
କେଫେ ଲୋକ ନିଜ ହିସାବରେ ବି ସେଟଅପ୍ କରନ୍ତି, ଯେମିତି ଆପଣ ରଖିଛନ୍ତି ରାଉଣ୍ଡ ଟେବୁଲ୍, ସ୍କୋୟାର ଟେବୁଲ୍। ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ ଯେ କିଛି ବଡ଼ ଟେବୁଲ୍ସ ବି ରୁହେ, ଚେୟାର ବି ରୁହେ। ସେମିତି କିଛି ଜଣେ ଚାହିଁଲେ କଷ୍ଟମାଇଜ କରିପାରିବେ?
ଚିରାଗ ଇଣ୍ଡଷ୍ଟ୍ରି ବଡ଼ ନାହିଁ କି ଛୋଟ ନାହିଁ, ଏଆଇରୁ ଡିଜାଇନ୍ ଡାଉନଲୋଡ଼ କରନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଆପଣ ପାଇଁ ଫୁଲ୍ଲି କଷ୍ଟମାଇଜ୍ କରିକି ଦେବ। ମାନେ ଏଆଇରେ ଯେଉଁ ଡିଜାଇନ୍ ଆସିଥିବ, ସେ ଡିଜାଇନ୍ ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କୁ କରିକି ଦେବ।
ବହୁତ ଭଲ କନସେପ୍ଟ ଆରମ୍ଭ କରିଛନ୍ତି। ୟା ଛଡ଼ା ଆଉ କ'ଣ ସବୁ ନୂଆ ରହିଛି?
ଏସବୁ ତ ଜିନିଷ ଦେଖିଲେ, ଏଇଟା ଗୋଟେ କାଉଚ୍ ରହୁଛି। କ୍ୟାଫେ ସେଟଅପ୍ ତ ଦେଖିଲେ, ତା ଛଡ଼ା ଏଇଟା ଗୋଟେ କାଉଚ୍ ରହୁଛି। ମୋ ପାଖରେ ସୁନ୍ଦର ସୁନ୍ଦର କାଉଚ୍ ବି ଅଛି। ଏଇଟା ଗୋଟେ କାଉଚ୍ ରହୁଛି, ତାର କଲର୍ ଭେରିଏଣ୍ଟ ଏଇଟା ଗୋଟେ ଅଛି, ପ୍ଲସ୍ ଆଉ ଗୋଟେ ଏପଟେ ବି ଗୋଟେ କାଉଚ୍ ରହୁଛି। ଏସବୁ ବି ଗୋଟେ ସିଙ୍ଗଲ କାଉଚ୍ ରହୁଛି। ଯେମିତି ବେସିକାଲି ଆମେ ଟିଭି ଆଗରେ ସୋଫା ପରେ ପକାଉଛେ, ସେଇଥିରେ ବି ବସିକି ଆପଣ ୟୁଜ୍ କରିବେ, ପ୍ଲସ୍ ଚାହିଁଲେ ଜଣେ ଆରାମସେ ରେଷ୍ଟ ବି କରିପାରିବେ।
ନୂଆ ଜିନିଷ ତ ଆପଣ ବହୁତ ଆଣିଛନ୍ତି। ପଡ଼କାଷ୍ଟ ସେଟଅପ୍ ବି ରହିଛି, କାଉଚ୍ ରହିଛି, ତା ସହିତ ଯେଉଁ କ୍ୟାଫେ ସେଟଅପ୍ ଆପଣ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ବଟ୍ ଆଗକୁ ରହିଛି ହୋଲି। ଯେମିତି ସମସ୍ତେ ଆଗେନ୍ ଜାଣିଛନ୍ତି ଯେ ଚିରାଗ ଇଣ୍ଡଷ୍ଟ୍ରି ଅଫର୍ସର ଗୋଟେ ଭଣ୍ଡାର, ତ ଏବେ ହୋଲି ପାଇଁ କ'ଣ ସବୁ ଅଫର୍ ରହିଛି?
ହୋଲି ପାଇଁ ସ୍ପେଶାଲ ଅଫର୍ ଅଛି। ଆପଣ ଜାଣିଛନ୍ତି ଚିରାଗ ଇଣ୍ଡଷ୍ଟ୍ରି ପୁରୁଣା ଜିନିଷ ଦେଇକି ତ ନୂଆ ଜିନିଷ ନିଏ। ଯେମିତି ବେସିକାଲି ଆପଣ କ୍ୟାଫେ ସେଟଅପ୍ ଦେଖିଲେ, ସେଇଟା 800 ଟଙ୍କାରେ ବାଜାଜ ଫାଇନାନ୍ସରେ ନେଇପାରିବେ। ଏଇଟା ଗୋଟେ ଦେଖନ୍ତୁ ପଡ଼କାଷ୍ଟ ସେଟଅପ୍, ଦୁଇଟା ଚେୟାର ଆପଣଙ୍କର ଗୋଟେ ରହୁଛି। ଇଏ ଆପଣଙ୍କ ଫାଇନାନ୍ସରେ 800 ରୁପିସ୍ରେ ଫାଇନାନ୍ସରେ, ବାଜାଜ ଫାଇନାନ୍ସରେ ନେଇପାରିବେ। ଆଉ ଯେଉଁ କାଉଚ୍ ଦେଖୁଛନ୍ତି, ଆପଣ ପୁରୁଣା ଦେଇକି ତ ନୂଆ ନେବେ, ଏମିତି କାଉଚ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଶାଗୁଆନର ସେଣ୍ଟର ଟେବୁଲଟା ସମ୍ପୂର୍ଣ୍ଣ ଫ୍ରି ଅଛି। ଏଇଟା ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି। ପୁରୁଣା ଦେଇକି ନୂଆ ନେବେ, କାଉଚ୍ ନେଲେ ସେଣ୍ଟର ଟେବୁଲଟା ପୁରାପୁରି ଫ୍ରି।
ହୋଲିର ତ ଅଫର୍ ବହୁତ ସୁନ୍ଦର ଅଛି, କିନ୍ତୁ ବର୍ତ୍ତମାନ ଚାଲିଛି ବାହାଘର ସିଜନ୍ ମଧ୍ୟ। ବାହାଘର ସିଜନ୍ ପାଇଁ କ'ଣ ସବୁ ଅଫର୍ ଅଛି?
ବାହାଘର ସିଜନ୍ ପାଇଁ ତ ସ୍ପେଶାଲ ଅଫର୍ ଅଛି। 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ 13ଟି ଆଇଟମ୍। ଯଦି 1.5 ଲକ୍ଷ ଟଙ୍କା ନାହିଁ, 800 ଟଙ୍କାରେ ଚିରାଗ ଇଣ୍ଡଷ୍ଟ୍ରି ଝିଅ ବାହାଘର ହଉ କିମ୍ବା ଭଉଣୀ ବାହାଘର କରିକି ଦେବ। କ'ଣ କ'ଣ ଆଇଟମ୍ ରହୁଛି? ବେଡ୍, ମେଟ୍ରେସ୍, ୱାର୍ଡ୍ରପ୍, ଆପଣଙ୍କର କର୍ଣ୍ଣର ଷ୍ଟାଣ୍ଡ ରହିଲା, ସୋଫା ରହିଲା, ଡାଇନିଂ ରହିଲା, ମାନେ ଏ ଟୁ ଜେଡ୍, ଆଲମିରା, ଆଲଣା, ମାନେ କହିବାକୁ ଗଲେ ଶାଗୁଆନର ଗଣି ଗଣିକି 13ଟା ଆଇଟମ୍ ଆପଣଙ୍କୁ ମିଳିଛି। ଝିଅ ବାହାଘର ପାଇଁ ଗୋଟେ ଜାଗାରେ ସବୁ ଜିନିଷ ମିଳିଯିବ। 1.5 ଲକ୍ଷ ଟଙ୍କାରେ 13ଟା ଆଇଟମ୍। ଯଦି 1.5 ଲକ୍ଷ ନାହିଁ, 800 ଟଙ୍କା ଅଛି, ଫାଇନାନ୍ସରେ ଆପଣ ଇଜିଲି ହେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ନୂଆ କାର୍ଡ଼ ବି ଚିରାଗ ଇଣ୍ଡଷ୍ଟ୍ରି କରିକି ଦେବ। ଆଉ କ'ଣ ଜାଣିଛନ୍ତି? 1.5 ଲକ୍ଷରେ ତ ଝିଅ ବାହାଘର ହେଇଯିବ, ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଫ୍ରି ଅଛି।
ମାନେ ଆପଣ କହୁଛନ୍ତି ଯେ ଭୁବନେଶ୍ୱର ବାହାରୁ ବି ଲୋକ ଆସିଲେ ଟ୍ରାନ୍ସପୋର୍ଟେସନ ଫ୍ରିରେ ନେଇପାରିବେ?
ଭୁବନେଶ୍ୱର ମାନେ ଓଡ଼ିଶା ସାରା ଯେକୌଣସି ଜାଗାରେ ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ବାହାଘର ସେଟଅପ୍ରେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ପୁରାପୁରି ଫ୍ରି। 800 ଟଙ୍କାରେ ଝିଅ ବାହାଘର କରିକି ଦେବ।
ହେଲେ ଆପଣ ଯେଉଁ ଏତେ କମ୍ ପ୍ରାଇସ୍ରେ ଏତେ ଗୁଡ଼େ ଜିନିଷ ଦେଉଛନ୍ତି, ଏତେ ଗୁଡ଼େ ଆଇଟମ୍ସ ଦେଇପାରୁଛନ୍ତି, ଆପଣ ଭାବୁନାହାନ୍ତି ବର୍ତ୍ତମାନର ଯେଉଁ କମ୍ପିଟିସନ୍ ମାର୍କେଟରେ ଏତେ କମ୍ରେ କେମିତି ମୁଁ ମାନେ ପ୍ରଫିଟେବଲ୍ ରହିବି ବୋଲି?
ଚିରାଗ ଇଣ୍ଡଷ୍ଟ୍ରି ସବୁ ଆଇଟମ୍ ନିଜର ହିଁ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଯେତିକି ବି ଆଇଟମ୍ ଦେଖେଇଲି ପ୍ଲସ୍ ଯେତିକି ଦେଖେଇବି, ସବୁ ଚିରାଗ ଇଣ୍ଡଷ୍ଟ୍ରିର ଇନହାଉସ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଯେମିତି ବେଡ଼୍ରେ ମୋ ପାଖରେ ଏଇଟା ଦେଖନ୍ତୁ, ବେଡ଼୍ରେ ଗୋଟେ ଅଛି। ଏଇଟା ଗୋଟେ ବେଡ଼୍ ଦେଖନ୍ତୁ, ମାନେ ପୁରା କିଙ୍ଗ ସାଇଜ୍ର ବେଡ଼୍ ରହୁଛି, 6ରେ 6.5 ସାଇଜ୍ର ରାଜା ମହାରାଜା ବେଡ଼୍ ଟାଇପ୍ର ରହୁଛି। ଆପଣ ଯେମିତି ଏଆଇ ଡିଜାଇନ୍ର ବେଡ଼୍ କହୁଥିଲେ, ଏଆଇ ଡିଜାଇନ୍ର ବି ମୋ ପାଖରେ ବେଡ଼୍ ଅଛି। ବଟରଫ୍ଲାଏ ଡିଜାଇନ୍ର ରହୁଛି, ସେଇଠି ମଲ୍ଟିପଲ୍ସ ଅଲଗା କଲର୍ ଭେରିଆଣ୍ଟ ବି ଅଛି। ଏସବୁ ବି ଚିରାଗ ଇଣ୍ଡଷ୍ଟ୍ରିର ନିଜର ହିଁ ମ୍ୟାନୁଫ୍ୟାକ୍ଚରିଂ।
ଯେତେବେଳେ ଆପଣ ବେଡ୍ କଥା କହୁଛନ୍ତି, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ କମନ୍ କ୍ୱେରି ବି, ଆଜିକାଲି ଆପଣ ବି ଦେଖୁଥିବେ, ଯେତେବେଳେ ଘର ଆମେ ତିଆରି କରୁଛୁ, ନିଜର ଇଣ୍ଟେରିୟର ଡିଜାଇନ ହିସାବରେ ଆମେ ବେଡ୍ ହଉ, ସୋଫା ହଉ, ସବୁ ଜିନିଷ ଆମେ ଡିଜାଇନ କରିବା ପାଇଁ ଚାହୁଁ। ତ ଜଣେ ନିଜର ଘର ହିସାବରେ ଯଦି ଆସିକି କଷ୍ଟମାଇଜ କରେଇଲା ବେଡ୍ ଆପଣଙ୍କ ପାଖରେ, ଆପଣଙ୍କର ସେଇଟା ବି ମ୍ୟାନୁଫ୍ୟାକ୍ଚର ନିଜେ କରିକି ଦେବେ?
ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଆପଣ ହିସାବରେ କଲର୍, ଆପଣ ହିସାବରେ ଡିଜାଇନ୍, ଆପଣ ହିସାବରେ ସାଇଜ୍, ସବୁ ତ କଷ୍ଟମାଇଜ୍ କରିକି ଦେବ। ଆଉ ଗୋଟେ ବେସିକାଲି ଡିଜାଇନ୍ କ'ଣ ଜାଣିଛନ୍ତି? ଆଜିକାଲି ସମସ୍ତେ ଏ ଡିଜାଇନ୍ ଚାହୁଁଛନ୍ତି। ଏ ଡିଜାଇନ୍ ମାନେ କ'ଣ? ଲୋକ ମାରି ଦେଉଛନ୍ତି ଡ୍ରେସିଂ ଟେବୁଲ୍, ଏରେ ଫ୍ଲାସ୍ ହେଇଯାଉଛି। ଯାହା ବି ମାରିଲେ ଏରେ ଫ୍ଲାସ୍ ହେଇଯାଉଛି। ଡିଜାଇନ୍ ତ ଫ୍ଲାସ୍ ଅଛି, ମୋବାଇଲରେ ସେଭ୍ କରୁଛନ୍ତି, ମାର୍କେଟ ସାରା ବୁଲୁଛନ୍ତି, ଡିଜାଇନ୍ କିଏ ଦେଇପାରୁନି। ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଏକ୍ଜାକ୍ଟ ସେଇ ଡିଜାଇନ୍ର ଚିରାଗ ଇଣ୍ଡଷ୍ଟ୍ରି କଷ୍ଟମାଇଜ୍ କରିକି ଦେବ। ହୋଲି ପାଇଁ ଯାହା ନେଉଛନ୍ତି ତା ସେଇ ଯାହା ଫ୍ରି ଥିବ ସେୟା ଦେବ। 800 ଟଙ୍କାରେ ସେ ଜିନିଷ ବାଜାଜ ଫାଇନାନ୍ସରେ ନେଇପାରିବେ, ପ୍ଲସ୍ ପୁରୁଣା ଦେଇକି ନୂଆ ନେଇପାରିବେ।
ତ ଯେମିତି ଆମେ ଦେଖୁଥିଲେ କାଉଚ୍ ସହିତ ହେଲା କି ଆପଣଙ୍କ କେଫେ ଟେବଲ୍ ସହିତ ଆପଣ କିଛି ଫ୍ରି ଗିଫ୍ଟସ୍ ରଖୁଛନ୍ତି ହୋଲି ପାଇଁ, ତ ସେମିତି ବେଡ୍ରେ କ'ଣ ରହୁଛି?
ଚିରାଗ ଇଣ୍ଡଷ୍ଟ୍ରି ହୋଲିରେ ସ୍ପେଶାଲ ଅଫର୍ ଅଛି। ପୁରୁଣା ବେଡ୍ ଦେଇକି ନୂଆ ତ ବେଡ୍ ନେବେ, କାଠର ହଉ କି ଏମ୍ଡିଏଫ୍ର, ଆପଣ ସାଇଜ୍ ଅନୁସାରେ କଷ୍ଟମାଇଜ୍ ହେବ। ମୋ ଘରେ ବେଡ୍ 4 ଫୁଟିଆ, 5 ଫୁଟିଆ, 6 ଫୁଟିଆ ଡିଫରେଣ୍ଟ ସାଇଜ୍ର ଅଛି, 7 ଫୁଟିଆ ବି ବେଡ୍ ଅଛି। ଆପଣ ଯଦି ଗୋଟେ ବେଡ୍ ନେଉଛନ୍ତି, ତା ସାଙ୍ଗରେ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ସମ୍ପୂର୍ଣ୍ଣ ଫ୍ରି ଅଛି। କ'ଣ ପାଇଁ? ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ ଅଛି। ବେଡ୍ କିଣିଲେ ମେଟ୍ରେସ୍ଟା ସମ୍ପୂର୍ଣ୍ଣ ଫ୍ରି। ଖାଲି ବେଡ୍ ବି ନାହିଁ, ମୋ ପାଖରେ ରକିଂ ଚେୟାର ବି ବଢ଼ିଆ ବଢ଼ିଆ ଭେରାଇଟିର ବି ରକିଂ ଚେୟାର ଅଛି। କାଠର, ସେ ପୁଣି ଶାଗୁଆନ କାଠର ରାଉଣ୍ଡ ବାଲା ଡିଜାଇନ୍ ଅଛି, ନର୍ମାଲ ଡିଜାଇନର ଡିଫରେଣ୍ଟ ମଡ଼େଲର ରକିଂ ଚେୟାର ଅଛି। ପୁରୁଣା ଯଦି ରକିଂ ଚେୟାର ଅଛି, ନୂଆ ରକିଂ ଚେୟାର ନେଇପାରିବେ। ପୁରୁଣା ଦେଇକି ତ ନୂଆ ନେବେ। ରକିଂ ଚେୟାର ଯଦି ନେଉଛନ୍ତି, ତା ସାଙ୍ଗରେ ଗୋଟେ କୁସନ୍ ସମ୍ପୂର୍ଣ୍ଣ ଫ୍ରି ଅଛି। ମାତ୍ର 800 ଟଙ୍କା ଦେଇକି ରକିଂ ଚେୟାର ନେଇପାରିବେ।
ଯେମିତି ଆପଣ ବି ଦେଖିଥିବେ ଯେ ଗୋଟେ ଘରରେ ବେଡ୍ର ଯେମିତି ଗୋଟେ ବହୁତ ବଡ଼ ଏମ୍ଫାସାଇଜ୍ ରଖେ, ବେଡ୍ କେମିତି ଆମେ ଡେକୋର କରିବା, ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଥାଏ ୱାର୍ଡ୍ରପ୍। ମୁଁ ଦେଖିପାରୁଛି ଆପଣ ଗୁଡ଼ାଏ ୱାର୍ଡ୍ରପ୍ସ ବି ରଖିଛନ୍ତି, ବହୁତ ଆଟ୍ରାକ୍ଟିଭ୍ ଅଛି। ତ ୱାର୍ଡ୍ରପ୍ର କ'ଣ ସବୁ ଅଫର୍ ରହିଛି ବା ୱାର୍ଡ୍ରପ୍ରେ ଆପଣ ଏଥର ହୋଲିରେ ଆଉ କ'ଣ ଏକ୍ସଟ୍ରା ଫ୍ରି ଦେଉଛନ୍ତି?
ଚିରାଗ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷରେ ଗୋଟେ ଜିନିଷ ତ ଫେଷ୍ଟିଭାଲ ସିଜନରେ ଦିଏ, ସେଇ ତ ହୋଲି ପାଇଁ ରଙ୍ଗ ବର୍ଷ ଅଫର୍ ରହି ଆସି। ପୁରୁଣା ଯଦି ଆଲମିରା ଅଛି, ପୁରୁଣା ଆଲମିରା ଦେଇକି ଏମିତିଆ ୱାର୍ଡ୍ରପ୍ ନେଇପାରିବେ। ଟୁ ଡୋର୍ ହଉ କିମ୍ବା ଥ୍ରୀ ଡୋର୍ ହଉ କିମ୍ବା ଫୋର୍ ଡୋର୍ ହଉ, ଆପଣ ହିସାବରେ ସାଇଜ୍, ଆପଣ ହିସାବରେ ଡିଜାଇନ୍ ସବୁ ତ କଷ୍ଟ। ଇଏ ଗୋଟେ ୱାର୍ଡ୍ରପ୍ ଦେଖନ୍ତୁ, ଟୁ ଡୋର୍ର ୱାର୍ଡ୍ରପ୍ ରହୁଛି, ଏ ଟିକ୍ ୱାଲନଟ୍ କଲର୍ର ରହୁଛି। ପ୍ଲସ୍ ଏଥିରେ ସେଲ୍ଫ ଆସୁଛି, ଲକର୍ ଆସୁଛି, ହ୍ୟାଙ୍ଗର ଆସୁଛି, ଲାଇଟ୍ ଆସୁଛି। ଆପଣଙ୍କ ପାଖରେ ପୁରୁଣା ଆଲମିରା ଯେଉଁ ଅଛି, ତାକୁ ତ ଏକ୍ସଚେଞ୍ଜ କରିକି ଏମିତିଆ ୱାର୍ଡ୍ରପ୍ ନେବେ। ସେ ଟୁ ଡୋର୍ ହଉ, ଥ୍ରୀ ଡୋର୍, ତ ଆପଣଙ୍କୁ କହିଲି, ଆପଣ ହିସାବରେ ତ କଷ୍ଟମାଇଜ୍ ହଉ। ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ କ'ଣ ଅଛି? ଯଦି ୱାର୍ଡ୍ରପ୍ ଆପଣ ନେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଗୋଟେ କର୍ଣ୍ଣର ଷ୍ଟାଣ୍ଡଟେ ସମ୍ପୂର୍ଣ୍ଣ ଫ୍ରି। ପୁରୁଣା ଦେଇକି ନୂଆ ନିଅନ୍ତୁ, ୱାର୍ଡ୍ରପ୍ ନେଲେ ତ କର୍ଣ୍ଣର ଷ୍ଟାଣ୍ଡ ମାତ୍ର 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସରେ ଆପଣ ୱାର୍ଡ୍ରପ୍ ନେଇପାରିବେ।
ତାହେଲେ ସବୁ ଆଇଟମରେ କିଛି ନା କିଛି ଫ୍ରି ଆପଣ ରଖୁଛନ୍ତି।
ଆଜ୍ଞା, ଏସବୁ ଲିମିଟେଡ୍ ପାଇଁ, ହୋଲି ପାଇଁ ଏଇଟା ଅଫର୍ ଅଛି।
ଯେମିତି ମୁଁ ଦେଖିପାରୁଛି ଯେ ଆପଣ ବହୁତ ଭେରାଇଟିଜ୍ ଅଫ୍ ମନ୍ଦିର ବି ରହିଛି, ତ ମନ୍ଦିରରେ କ'ଣ ସବୁ ଅଫର୍ ଅଛି ଆଉ ତା ସହିତ ଆପଣ ଏସବୁ ଯେଉଁ ମେଟେରିଆଲ୍ସ ଅଛି, ଏଇଟା କେଉଁ ମେଟେରିଆଲ, କେମିତି ତିଆରି ଆଉ ୟାର କ'ଣ ସବୁ ମ୍ୟାନୁଫ୍ୟାକ୍ଚରିଂ ଆପଣ କରୁଛନ୍ତି?
ଚିରାଗ ଇଣ୍ଡଷ୍ଟ୍ରିରେ ସବୁ ଜିନିଷ ତ ନିଜର ମ୍ୟାନୁଫ୍ୟାକ୍ଚରିଂ। ମୋ ପାଖରେ ମନ୍ଦିର ଡିଫରେଣ୍ଟ ମଡ଼େଲର ଅଛି, କାଠର, ବୋର୍ଡ଼ର, ଏମଡି ଡିଫରେଣ୍ଟ ମଡ଼େଲର ମନ୍ଦିର ଅଛି। ପୁରୁଣା ଯଦି ମନ୍ଦିର ଅଛି, ପୁରୁଣା ମନ୍ଦିର ଦେଇକି ଏମିତିଆ ମନ୍ଦିର ନିଅନ୍ତୁ। କେତେରେ? ମାତ୍ର 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସ ନେଇପାରିବେ। ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ ଅଛି। କ'ଣ? ଚିରାଗ ଇଣ୍ଡଷ୍ଟ୍ରି ଯଦି ଆପଣ ଗୋଟେ ମନ୍ଦିର କିଣୁଛନ୍ତି, 800 ଟଙ୍କା ତ ଦେଇକି ଦେବେ। ମନ୍ଦିର ନେଲେ ତା ସାଙ୍ଗରେ ଆପଣ ଗୋଟେ ଷ୍ଟୁଲଟେ ସମ୍ପୂର୍ଣ୍ଣ ଫ୍ରି ମିଳିବ। ମାତ୍ର 800 ଟଙ୍କା ଦେଇକି ଏମିତିଆ ମନ୍ଦିର ନେଇପାରିବେ। ପୁରୁଣା ଦେଇକି ନୂଆ।
ମନ୍ଦିରର ମେଟେରିଆଲ ସବୁ କ'ଣ?
ମନ୍ଦିର ମେଟାଲ କାଠର, ବୋର୍ଡ଼ର, ଏମଡିଏଫ୍ର ଡିଫରେଣ୍ଟ ମଡ଼େଲର ଅଛି। ଆପଣ ହିସାବରେ ସାଇଜ୍, ଆପଣ ହିସାବରେ ଡିଜାଇନ୍ ଫୁଲ୍ଲି କଷ୍ଟମାଇଜ୍ କରିକି ଦେବ ଚିରାଗ ଇଣ୍ଡଷ୍ଟ୍ରି।
ଯେମିତି ଆପଣ କହୁଥିଲେ ଯେ ଫେବ୍ରିକେସନର ବହୁତ ନୂଆ ଆଇଟମ୍ସ ଆପଣ ଆଣିଛନ୍ତି, ବେଡସିଟ୍ସ ହେଲା ଆଉ ଗୁଡ଼ାଏ ଆଇଟମ୍ ବି ରହିଛି, ତ କ'ଣ ସବୁ ଫେବ୍ରିକେସନ ଆଇଟମ୍ ଅଛି ଆଉ ସେଇଥିରେ କ'ଣ ସବୁ ଅଫର୍ ଅଛି ଟିକେ ଜାଣିବା।
ଫର୍ଣ୍ଣିଚର ତ ଦେଖୁଛି, ତା ମଝିରେ ଟିକେ ଫେବ୍ରିକେସନ୍ ଆଇଟମ୍ ଆସିଲା, ତାହେଲେ ନିଶ୍ଚିନ୍ତ ଦେଖେଇଦିଏ। ଫେବ୍ରିକେସନରେ ମୋ ପାଖରେ ପିଲୋ ଅଛି, ବେଡ଼ସିଟ୍ ଅଛି, ଡୋରମେଟ୍ ଅଛି, ତାପରେ ଆପଣଙ୍କର ସୋଫା କଭର ଅଛି, ଡାଇନିଂ ଟେବୁଲ୍ କଭର ଅଛି, ଡାଇନିଂ ଚେୟାର କଭର ଅଛି, ଆପଣଙ୍କର ମେଟ୍ରେସ୍ ପ୍ରୋଟେକ୍ଟର ଡିଫରେଣ୍ଟ ମଡ଼େଲର ଅଛି, ଏସି କମ୍ବଳ ଅଛି। ଏସବୁ ଯଦି ଆଇଟମ୍ ଆପଣ ନେଉଛନ୍ତି, ଗୋଟେରେ ଗୋଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ ଅଛି। ଏସବୁ ତ ଆଇଟମ୍ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ। ଆପଣ ଯଦି ଗୋଟେ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ସମ୍ପୂର୍ଣ୍ଣ ପୁରାପୁରି ଫ୍ରି।
ଗୋଟେ ଆଇଟମ୍ରେ ଗୋଟେ ଫ୍ରି ରହୁଛି, ତା ସହିତ ବାଇ ୱାନ୍ ଗେଟ୍ ୱାନ୍ ବି ଆପଣ ରଖିଛନ୍ତି। ଏଠି ରହିଛି ଗୋଟେ ସୁନ୍ଦର ଡ୍ରେସିଂ ଟେବୁଲ୍ ମଧ୍ୟ, ୟାର କ'ଣ ଅଫର୍ ରହିଛି, ଏଇଥିରେ କ'ଣ ଗିଫ୍ଟ ରହିଛି?
ଆପଣଙ୍କ ପାଖରେ ଯଦି ପୁରୁଣା ଡ୍ରେସିଂ ଟେବୁଲ୍ ଅଛି, ଆକୁ ବି ଏକ୍ସଚେଞ୍ଜ କରିକି ନେଇପାରିବେ। ମୋ ପାଖରେ ଡ୍ରେସିଂ ଟେବୁଲ୍ କାଠର, ବୋର୍ଡ଼ର, ଏମଡିଏଫ୍ର ଡିଫରେଣ୍ଟ ମଡ଼େଲ୍ ଅଛି। ଇଏ ଟୋଟାଲ୍ ଶାଗୁଆନ କାଠର ଡ୍ରେସିଂ ଟେବୁଲ୍ ଅଛି। ଏଇ ଟାଇପ୍ର ଯଦି ଆପଣ ଡ୍ରେସିଂ ଟେବୁଲ୍ ଦରକାର, ଆପଣଙ୍କ ପାଖରେ ଯେଉଁ ପୁରୁଣା ଡ୍ରେସିଂ ଟେବୁଲ୍ ଅଛି, ପୁରୁଣା ଡ୍ରେସିଂ ଟେବୁଲ୍ ଦେଇକି ଏ ନୂଆ ଡ୍ରେସିଂ ଟେବୁଲ୍ ତ ନେବେ, ମାତ୍ର 800 ଟଙ୍କାରେ ଏମିତିଆ ଡ୍ରେସିଂ ଟେବୁଲ୍ ନେବେ। ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ ଅଛି। ଯଦି ଡ୍ରେସିଂ ଟେବୁଲ୍ ଆପଣ ପରଚେସ୍ କରୁଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଏ ଷ୍ଟୁଲ୍ଟା ସମ୍ପୂର୍ଣ୍ଣ ଫ୍ରି ଅଛି। ପୁରୁଣା ଦେଇକି ନୂଆ ନିଅନ୍ତୁ।
ସମସ୍ତେ ଏମିତି ପ୍ରିଫର କରନ୍ତି ଗୋଟେ ଭଲ କ୍ୱାଲିଟି ଅଫ୍ ବେଡ୍ ଆଉ ଗୋଟେ ସୁନ୍ଦର ଡିଜାଇନର। ଠିକ୍ ସେଇଭଳି ବେଡ୍ ସହିତ ଗୋଟେ କ୍ୱାଲିଟି ଅଫ୍ ମ୍ୟାଟ୍ରେସ୍ ବି ସମସ୍ତେ ପ୍ରିଫର କରନ୍ତି। ଆଉ ସବୁଠୁ ବଡ଼ କଥା, ଯେହେତୁ ଚିରାଗ ଇଣ୍ଡଷ୍ଟ୍ରି ନିଜେ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଛି, ତାର ନିଜର ଆଇଟମ୍, ସେମିତି ମ୍ୟାଟ୍ରେସ୍ରେ କ'ଣ କଲେକ୍ସନ୍ ଅଛି, କ'ଣ ଅଫର୍ ଅଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଗିଫ୍ଟ ରହିଛି ତା ସହିତ?
ଚିରାଗ ଇଣ୍ଡଷ୍ଟ୍ରିର ନିଜର ହିଁ ମ୍ୟାନୁଫ୍ୟାକ୍ଚରିଂ ଚିରାଗ ବ୍ରାଣ୍ଡର ମ୍ୟାଟ୍ରେସ୍। ଆପଣଙ୍କ ପାଖରେ ଯଦି ପୁରୁଣା ମ୍ୟାଟ୍ରେସ୍ ଅଛି, ଆପଣଙ୍କ ପାଖରେ ତ ପୁରୁଣା ମ୍ୟାଟ୍ରେସ୍ ଥାଏ, ପୁରୁଣା ମ୍ୟାଟ୍ରେସ୍ ତ ଅଛି, ତାକୁ ତ ଏକ୍ସଚେଞ୍ଜ କରିକି ନେବେ। ବେସିକାଲି ଆପଣ ଯେଉଁ କାରିଗର କହିକି ଅଡ୍ ସାଇଜ୍ର ବେଡ଼୍ କରିଦେଉଛନ୍ତି, ସେ ସାଇଜ୍ର ମ୍ୟାଟ୍ରେସ୍ ଆପଣ ମିଳୁନି। ତୁଳା ଗଦିରେ ଆପଣ ଶୋଉଛନ୍ତି, ସେ ଆପଣ କମ୍ଫର୍ଟେବଲ୍ ଲାଗୁନି। ସେ ତୁଳା ଗଦି ହଉ କି କିମ୍ବା ମ୍ୟାଟ୍ରେସ୍ ହଉ, ତାକୁ ଏକ୍ସଚେଞ୍ଜ କରି ଯେଉଁ ଅଡ୍ ସାଇଜ୍ର ବେଡ଼୍ ଅଛି, ସେ ସାଇଜ୍ର ଆପଣ ମେଜରମେଣ୍ଟ ଦେବେ। ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ସେ ସାଇଜ୍ର ମେଜରମେଣ୍ଟର ଆପଣଙ୍କୁ ମ୍ୟାଟ୍ରେସ୍ ଚିରାଗ ଇଣ୍ଡଷ୍ଟ୍ରି କରିକି ପ୍ରୋଭାଇଡ଼ କରିବ। ଚିରାଗ ଇଣ୍ଡଷ୍ଟ୍ରି ପାଖରେ ସବୁ ପ୍ରକାର ସାଇଜ୍ର ଅଛି। 4 ଫୁଟିଆ, 5 ଫୁଟିଆ, 6 ଫୁଟିଆ, 7 ଫୁଟିଆ ଅଛି। ଇଞ୍ଚିରେ ବି ଡିଫରେନ୍ସ ଅଛି। 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ ଡିଫରେଣ୍ଟ ମଡ଼େଲର ଅଛି। ଆପଣ ଅର୍ଥୋ କହିବେ, ଅର୍ଥୋ ଅଛି। ମେମୋରି କହିବେ, ମେମୋରି ବି ଅଛି। ସ୍ପ୍ରିଙ୍ଗ କହିବେ, ସ୍ପ୍ରିଙ୍ଗ। ଚିରାଗ ଇଣ୍ଡଷ୍ଟ୍ରି ପାଖରେ ସବୁ ଅଛି। ଏଇଥିରେ ସବୁ ପ୍ରକାର ମଡ଼େଲର ଅଛି ଚିରାଗ ଇଣ୍ଡଷ୍ଟ୍ରି ପାଖରେ। ପୁରୁଣା ଦେଇକି ତ ନୂଆ ନେବେ। ଏଇଥିରେ କ'ଣ ସ୍ପେଶାଲ ଅଫର୍ ଅଛି ଜାଣିଛୁ? ଯେହେତୁ ଆଗକୁ ଅଛି ହୋଲି, ହୋଲି ପାଇଁ ରଙ୍ଗ ବର୍ଷେ ସ୍ପେଶାଲ ଅଫର୍ ଧରିକି ଚିରାଗ ଇଣ୍ଡଷ୍ଟ୍ରି ଆସିଛି। ଆପଣ ଯଦି ଗୋଟେ ମ୍ୟାଟ୍ରେସ୍ କିଣୁଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଦୁଇଟା ପିଲୋ, ଗୋଟେ ବେଡ଼ସିଟ୍ ସମ୍ପୂର୍ଣ୍ଣ ଫ୍ରି, ସେ ପୁଣି ଚିରାଗ ବ୍ରାଣ୍ଡର। ଆଉ କେତେ ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ଜାଣିଛନ୍ତି? 15 ବର୍ଷର ଆପଣଙ୍କୁ ପୁରା ଚିରାଗ ଇଣ୍ଡଷ୍ଟ୍ରି ଗ୍ୟାରେଣ୍ଟି ପ୍ରୋଭାଇଡ଼ କରୁଛି। ସେଇଟା ପୁଣି ଅର୍ଥୋପେଡ଼ିକ୍ ତ ରହିଲା, MSME certified brand plus ISF certified brand।
ଘର ତିଆରି କଲା ପରେ ସବୁଠୁ ଫର୍ଷ୍ଟ ରୁମ୍ ଯେଉଁଟା ଥାଏ ଆମର ଲିଭିଂ ରୁମ୍। ଲିଭିଂ ରୁମ୍ ଆମେ ବହୁତ ଭଲସେ ଡେକୋର କରିବା ପାଇଁ ପସନ୍ଦ କରିଥାଉ, ବହୁତ ସୁନ୍ଦର ସୁନ୍ଦର ସୋଫା ସେଟ୍ ସହିତ। ତ ଏବେ ଚିରାଗ ଇଣ୍ଡଷ୍ଟ୍ରିରେ ମୁଁ ରହିଛି ଗୋଟେ ସୋଫା ସେକ୍ସନରେ। ବହୁତ ସୁନ୍ଦର, ବହୁତ ଭେରିଏଣ୍ଟର ସୋଫା ରହିଛି। ଚାଲନ୍ତୁ ଜାଣିବା ଯେ କ'ଣ ସବୁ କଲେକ୍ସନ୍ ଏଇଥିରେ ଅଛି। ଯେମିତି ସାର୍ ମୁଁ କହୁଛି ଯେ ଲିଭିଂ ରୁମ୍ ବହୁତ ଇମ୍ପର୍ଟାଣ୍ଟ ତାକୁ ଡେକୋର କରିବା ପାଇଁ, ଆଉ ବହୁତ ସୁନ୍ଦର ଭାବରେ ଲୋକ ଚାହାନ୍ତି, ବହୁତ ସୁନ୍ଦର ସୋଫା ସେଟ୍ ନେଇକି ସେ ସଜାନ୍ତି ନିଜର ଲିଭିଂ ଏରିଆକୁ। ତ ଆପଣଙ୍କ ପାଖରେ ଲିଭିଂ ଏରିଆ ପାଇଁ କ'ଣ ସବୁ ସୋଫାର ଭେରିଏଣ୍ଟସ୍ ଅଛି, କ'ଣ କଲେକ୍ସନ୍ ଅଛି ଆଉ ଅଗେନ୍ ଅଫର୍ କ'ଣ ଅଛି?
ଚିରାଗ ଇଣ୍ଡଷ୍ଟ୍ରି ତ ଅଫର୍ ତ ଧରିକି ଆସିବ, ସବୁ ଜିନିଷ କହିବି। ତା ପୂର୍ବରୁ କହୁଛି, ସୋଫାଟା ମେନ୍ ଜିନିଷ ରହୁଛି। କାହିଁକି ନର୍ମାଲ୍ ଆମେ ଏଣ୍ଟ୍ରାନ୍ସ କରୁ କରୁ ଲିଭିଂ ରୁମ୍ ଫାଷ୍ଟ ରହୁଛି। ଯେହେତୁ ଲିଭିଂ ରୁମ୍ ଫାଷ୍ଟ ରହୁଛି, ବେସିକାଲି ସୋଫାଟା ମୋଷ୍ଟ ପ୍ରାୟୋରିଟି ରହୁଛି। ଯେହେତୁ ପ୍ରାୟୋରିଟି ରହୁଛି, ସୋଫା ମୋ ପାଖରେ ରେକ୍ସିନ୍ର, ଫେବ୍ରିକ୍ର, କାଠର ଡିଫରେଣ୍ଟ ମଡ଼େଲ୍ ଅଛି। ସେ ପୁଣି ଶାଗୁଆନ କାଠର ସୋଫା ମିଳିଯିବ। ଆପଣଙ୍କ ପାଖରେ ଯେଉଁ ପୁରୁଣା ସୋଫାଟା ଅଛି, ପୁରୁଣା ସୋଫା ଦେଖି ନୂଆ ସୋଫା ନେଇପାରିବେ। ସୋଫାରେ ତ ଡିଫରେଣ୍ଟ ମଡ଼େଲର ଡିଜାଇନ୍ ଦେଖୁଛନ୍ତି, ଏଇଟା ଗୋଟେ ଡିଜାଇନ୍, ଏସବୁ ଡିଜାଇନ୍ ତ ଆକୁ ନେଇପାରିବେ। ପୁରୁଣା ସୋଫା ଦେଇକି ତ ନୂଆ ସୋଫା ନେବେ। ସୋଫା ମାତ୍ର 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସରେ ଚିରାଗ ଇଣ୍ଡଷ୍ଟ୍ରି ନେଇପାରିବେ। ପୁରୁଣା ଦେଇକି ତ ନୂଆ ନେବେ। ତା ସାଙ୍ଗରେ ଗୋଟେ ସ୍ପେଶାଲ ଅଫର୍ ଅଛି, ରଙ୍ଗ ବର୍ଷେ ଅଫର୍ ହୋଲି ପାଇଁ ଅଛି। ସୋଫା ନେଲେ ଆପଣଙ୍କୁ ଶାଗୁଆନ କାଠର ସେଣ୍ଟର ଟେବୁଲ୍ ସମ୍ପୂର୍ଣ୍ଣ ଫ୍ରି ଅଛି। ଏସବୁ ସୋଫା ଆପଣ ହିସାବରେ ଡିଜାଇନ୍, ଆପଣଙ୍କ ଲିଭିଂ ରୁମ୍ ହିସାବରେ କଲର୍ ସବୁ ଚିରାଗ ଇଣ୍ଡଷ୍ଟ୍ରି କଷ୍ଟମାଇଜ୍ କରିକି ଚିରାଗ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିବ।
ସୋଫାର ସବୁ କ'ଣ ମେଟେରିଆଲ ରହୁଛି, କେଉଁ ମେଟେରିଆଲରେ ତିଆରି ହେଉଛି?
ଚିରାଗ ଇଣ୍ଡଷ୍ଟ୍ରି ସବୁ ଜିନିଷ ତ ଶାଗୁଆନର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଫୋମ୍ ଭଲ କ୍ୱାଲିଟିର ଫୋମ୍ ୟୁଜ୍ କରୁଛି। ଆଉ ଯାହା ବି ଚିରାଗ ଇଣ୍ଡଷ୍ଟ୍ରି ଆପଣ ଆଇଟମ୍ ନେବେ, ସେଇଟା ଲାଇଫ୍ ଟାଇମ୍ ସର୍ଭିସ୍ ସାଙ୍ଗରେ ଚିରାଗ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିବ। ଏଇଠି ଗୋଟେ ସୋଫା ଦେଖନ୍ତୁ। ଏଇଟା ଗୋଟେ ନ୍ୟୁ ଡିଜାଇନର ସୋଫା। ଆଉ ହ୍ୟାଣ୍ଡେଲରେ ଯେଉଁ ୱାର୍କ ହେଇଛି, ବେସିକାଲି ଏ ଡିଜାଇନ୍ ଆପଣ କେଉଁଠି ମିଳିବନି। ସିମ୍ପଲ୍ ଇଲିଗେଣ୍ଟ ଡିଜାଇନର ୱାର୍କ ରହୁଛି। ଏଇ ଟାଇପ୍ର ସୋଫା ଆପଣ ପରଚେସ୍ କରିପାରିବେ। ପୁରୁଣା ଦେଇକି ନୂଆ ନେବେ, ଏମିତିଆ ଗୋଟେ ସେଣ୍ଟର ଟେବୁଲରେ ସମ୍ପୂର୍ଣ୍ଣ ଫ୍ରି ମିଳିବ।
ସୋଫାର ତ ଆମେ ବହୁତ ଗୁଡ଼ିଏ ଭେରିଏଣ୍ଟ ଦେଖିଲେ, ବହୁତ ସୁନ୍ଦର କଲେକ୍ସନ୍ ରଖିଛନ୍ତି, ଇଭିନ୍ ଆଟ୍ରାକ୍ଟିଭ୍ କଲର୍ସ ମଧ୍ୟ ରହିଛି। ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି ଜିନିଷ ସୋଫା କମ୍ ବେଡ୍, ତାର କ'ଣ କଲେକ୍ସନ୍ ଆଉ ଭେରିଏଣ୍ଟସ୍ ରଖିଛନ୍ତି ଆପଣ?
ଚିରାଗ ଇଣ୍ଡଷ୍ଟ୍ରିରେ ସୋଫା ତ ଆପଣଙ୍କ କଲେକ୍ସନ୍ ଦେଖିଲି। ସୋଫା କମ୍ ବେଡ଼୍ର ମୋ ପାଖରେ ହ୍ୟୁଜ୍ କଲେକ୍ସନ୍ ଅଛି। ସୋଫା କମ୍ ବେଡ଼୍ ମୋ ପାଖରେ କାଠର, ଏମଡିଏଫ୍ର, ଫେବ୍ରିକ୍ର ଡିଫରେଣ୍ଟ ମଡ଼େଲ୍ ଅଛି। ବେସିକାଲି ଆପଣ ମୋ ପାଖରେ ଚିରାଗ ଇଣ୍ଡଷ୍ଟ୍ରିରେ ଏମଡିଏଫ୍ର ପାଉଥିଲେ, କାଠର ପାଉଥିଲେ। ଚିରାଗ ଇଣ୍ଡଷ୍ଟ୍ରିରେ ସୋଫା କମ୍ ପୂର୍ବରୁ ଆପଣ ଦେଖିବେ, ଆପଣ ଗୋଟେ ଡିଜାଇନ୍ ଦେଖିଥିବେ ଏଆଇରୁ। ଯଦି ଆପଣ ସୋଫା କମ୍ ବେଡ଼୍ ମାରିବେ, ବେସିକାଲି ଏ ଡିଜାଇନଟା ଚିରାଗ ଇଣ୍ଡଷ୍ଟ୍ରିରେ ଫ୍ଲାସ୍ ହେବ। ମାନେ ଏଆଇରେ ଆପଣ ଡିଜାଇନ୍ ମାରନ୍ତୁ, ବେସିକାଲି ଏ ଡିଜାଇନଟା ଟୋଟାଲ୍ ଏଆଇ ରହିଛି।
ତାହେଲେ ସୋଫା କମ୍ ବେଡ୍ ବି ଜଣେ ନିଜ ହିସାବରେ କଷ୍ଟମାଇଜ କରିପାରିବ?
ସବୁ ଜିନିଷ ଚିରାଗ ଇଣ୍ଡଷ୍ଟ୍ରି ନିଜର କଷ୍ଟମାଇଜ୍ ଅଛି। ମାନେ ଆପଣ ଡିଜାଇନ୍ ଡାଉନଲୋଡ୍ କରନ୍ତୁ ଚିରାଗ। ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ସୋଫା କମ୍ ବେଡ଼୍ ରହୁଛି। ଆପଣ ଜଷ୍ଟ ତାକୁ ଫୁଲ୍ ଯଦି କରୁଛନ୍ତି, ଇଏ ବେସିକାଲି ପୁରା ଏଆଇ ଡିଜାଇନର ବେଡ୍, ସୋଫା, ବେଡ୍, ଦିବାନ, ଏ ତିନିଟା ଯାକ ଜିନିଷ ହେଇଯିବ। ଇଏ ଆପଣଙ୍କର ସୋଫା ଥିଲା ନର୍ମାଲ। ଆପଣଙ୍କର ଯଦି ଆପଣ ପୁରାକୁ ଯଦି ଖୋଲୁଛନ୍ତି, ଇଏ ଆପଣଙ୍କର ବେଡ୍ ବି ହେଇଗଲା। ସୋଫା, ବେଡ୍, ଦିବାନ ଏଇ ଟାଇପ୍ର ଆପଣ ଦରକାର।
ଏଇଥିରେ କ'ଣ ଅଫର ଆଉ ଗିଫ୍ଟ ରଖିଛନ୍ତି ଆପଣ?
ଆପଣଙ୍କ ପାଖରେ ପୁରୁଣା ସୋଫା, ବେଡ୍, ଦିବାନ ଯାହା ବି ଅଛି, ହୋଲି ପାଇଁ ରଙ୍ଗ ବର୍ଷ ଅଫର୍ ଅଛି। ପୁରୁଣା ଯାହା ବି ଅଛି, ତାକୁ ତ ଏକ୍ସଚେଞ୍ଜ କରିକି ନୂଆ ସୋଫା କମ୍ ବେଡ୍ ନେବେ। ଯଦି ସୋଫା କମ୍ ବେଡ୍ ଗୋଟେ ନେଉଛନ୍ତି, ଆପଣ ଗୋଟେ ଶାଗୁଆନ କାଠର ସେଣ୍ଟର ଟେବୁଲଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ଏସବୁ ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ଗୋଟେରେ ଗୋଟେ ତ ଫ୍ରି ଅଛି, ତା ସାଙ୍ଗରେ ଏକ୍ସଚେଞ୍ଜ ଅଫର୍ ଅଛି। ସେଥିପାଇଁ ଆଜି ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି, ଯେଉଁଟାକି ଅଛି ଲିଙ୍ଗିପୁର ଟ୍ରାଫିକ୍ ସ୍କୋୟାରରେ।
I am sure ଆମ ଭିଉଅର୍ସ ମାନେ ଅଲରେଡ଼ି ବହୁତ ଏକ୍ସାଇଟେଡ୍ ଥିବେ। ଗୋଟେରେ ଗୋଟେ ଆଇଟମ୍ ଫ୍ରି ମିଳୁଛି, ଗିଫ୍ଟସ୍ ମିଳୁଛି, ହୋଲିର ଏତେ ସୁନ୍ଦର ଅଫର୍ ମଧ୍ୟ ରହିଛି। ତ ବର୍ତ୍ତମାନ ଟିଭି ୟୁନିଟ୍ରେ ଆପଣଙ୍କର କ'ଣ ହୋଲି ଅଫର୍ ଅଛି ଆଉ ତା ସହିତ ଗିଫ୍ଟ କ'ଣ ଅଛି?
ପୁରୁଣା ଟିଭି ୟୁନିଟ୍ ଦେଇକି ନୂଆ ଟିଭି ୟୁନିଟ୍ ନେଇପାରିବେ। ଟିଭି ୟୁନିଟ୍ ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା ଗୋଟେ ଡିଜାଇନ୍ ଅଛି, ଏମିତି ବଲ୍କ ମଡ଼େଲର ବଲ୍କ ଡିଜାଇନ୍ ଅଛି। ଆପଣ ହିସାବରେ କଷ୍ଟମାଇଜ୍, ଆପଣ ଯଦି ଏଆଇରୁ ଡିଜାଇନ୍ ଡାଉନଲୋଡ଼ କରି ଚିରାଗ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ଆପଣ ପାଇଁ ସେଇ ହିସାବରେ ହେଇପାରିବ। ପୁରୁଣା ଦେଇକି ତ ନୂଆ ନେଇ ହୋଲି ପାଇଁ ରଙ୍ଗ ବର୍ଷ ଅଫର୍ ଅଛି। କ'ଣ ଅଫର୍ ଅଛି? ଟିଭି ୟୁନିଟ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଗୋଟେ କର୍ଣ୍ଣର ଷ୍ଟାଣ୍ଡଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ମାତ୍ର 800 ଟଙ୍କା ଦେଇକି ଟିଭି ୟୁନିଟ୍ ନେଇପାରିବେ ଚିରାଗ ଇଣ୍ଡଷ୍ଟ୍ରିରୁ।
ସୋଫାର ତ ଗୁଡ଼ାଏ ଭେରିଏଣ୍ଟସ୍ ଆମେ ଦେଖିଦେଲେ, କିନ୍ତୁ ଏଲ୍ ସେପ୍ରେ ଆଉ ରିକ୍ଲାଇନର ସୋଫାରେ ଆପଣଙ୍କ ପାଖରେ କ'ଣ ସବୁ କଲେକ୍ସନ୍ ରହିଛି, ତାର କ'ଣ ଅଫର୍ ଅଛି? ଯେହେତୁ ଏଲ୍ ସେପ୍ ଆଉ ରିକ୍ଲାଇନର ଗୋଟେ ବର୍ତ୍ତମାନର ବହୁତ ଟ୍ରେଣ୍ଡିଂ ସୋଫା ଭେରିଏଣ୍ଟ, ଆମେ ଯାହା ଦେଖିବା ପାଇଁ ପାଉ, ବଡ଼ ବଡ଼ ହୋଟେଲ୍ସ ହଉ କି ନିଜ ଘରେ ବି ଲୋକ ରଖିବାକୁ ପସନ୍ଦ କରୁଛନ୍ତି, ତ ତାର ଗିଫ୍ଟସ୍ ଆଉ ଅଫର୍ସ ବିଷୟରେ ଜଣାନ୍ତୁ।
ବେସିକାଲି ଆପଣ ବଢ଼ିଆ ଜିନିଷ ଗୋଟେ କହିଲେ। ଟ୍ରେଣ୍ଡିଂ ଜିନିଷରେ ଗଣାଯାଏ ଏଲ୍ ସେପ୍ ସୋଫା ଆଉ ରିକ୍ଲାଇନର। ଏସବୁ ଜିନିଷ ବି ଚିରାଗ ଇଣ୍ଡଷ୍ଟ୍ରି ନିଜର ମ୍ୟାନୁଫ୍ୟାକ୍ଚରିଂ। ଆପଣ ଏ ଟାଇପ୍ର ଏଲ୍ ସେପ୍ ଆଉ ରିକ୍ଲାଇନର ଆପଣ ଦରକାର, ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ। ବେସିକାଲି ଆମର ଆଜିକାଲି ଟ୍ରେଣ୍ଡ କ'ଣ ହେଇଗଲାଣି, ଲୋକ ନୂଆ ଘର ନିଜର ହିଁ ଘର କରିକି ଚେଞ୍ଜେସ୍ କରୁଛନ୍ତି। ଚେଞ୍ଜେସ୍ ଯେଉଁ କରୁଛନ୍ତି, ତାର ଯେଉଁ ପୁରୁଣା ଫର୍ଣ୍ଣିଚରଟା ଅଛି, ପୁରୁଣା ଫର୍ଣ୍ଣିଚରଟା ସେଠି ଲିଭ୍ କରିଦେଉଛନ୍ତି, ନହେଲେ ଥାର୍ଡ଼ ପାର୍ଟି ଆପ୍ରେ ସେଲ୍ କରିଦେଉଛନ୍ତି। ଚିରାଗ ଇଣ୍ଡଷ୍ଟ୍ରି ଆସିକି ପୁରୁଣା ଜିନିଷର ଖାଲି ଫଟୋ ଧରିକି ଆସିବେ, ନୂଆ ଜିନିଷ ଦେଖିବେ, ଏକ୍ସଚେଞ୍ଜ କରିକି ତ ନୂଆ ଜିନିଷ ନେବେ। ଆଉ ଏଲ୍ ସେପ୍ ଉପରେ ଯେଉଁ କଥା କହୁଛି, ଏଲ୍ ସେପ୍ ଆପଣଙ୍କର ଲିଭିଂ ରୁମ୍ ଅନୁସାରେ ସାଇଜ୍, ଆପଣ ହିସାବରେ ଏଆଇ ଡିଜାଇନ୍, ଆପଣ ହିସାବରେ କଲର୍ କମ୍ବିନେସନ୍, ଆପଣ ହିସାବରେ ଲିଭିଂ ରୁମ୍ର ଗୋଟେ ସେଟଅପ୍ ଆପଣଙ୍କୁ ଦରକାର, ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଫୁଲି କଷ୍ଟମାଇଜ୍ କରିକି ଦେବ ଏଲ୍ ସେପ୍ ସୋଫା। ଏଲ୍ ସେପ୍ର huge collection, huge design, huge variety Chirag industry ପାଖରେ ଅଛି। 311 ସୋଫା ଏକ୍ସଚେଞ୍ଜ କରିକି ଏଲ୍ ସୋଫା ନେବେ। ଆଉ ହୋଲି ପାଇଁ ରଙ୍ଗ ବର୍ଷ ଅଫର୍ ଧରିକି ଆସିଛି ଚିରାଗ ଇଣ୍ଡଷ୍ଟ୍ରି। ଯଦି ଆପଣ ଗୋଟେ ଏଲ୍ ସେପ୍ ସୋଫା ନେଉଛନ୍ତି, ତା ସାଙ୍ଗରେ ଗୋଟେ ସେଣ୍ଟର ଟେବୁଲକୁ ଦୁଇଟା ଷ୍ଟୁ ପଫି ସମ୍ପୂର୍ଣ୍ଣ ଫ୍ରି ଅଛି।
ଯେହେତୁ ଚିରାଗ ଇଣ୍ଡଷ୍ଟ୍ରି ନିଜେ ମ୍ୟାନୁଫ୍ୟାକ୍ଚର କରୁଛି, ତା ସହିତ କଷ୍ଟମରର ଡିମାଣ୍ଡ ବି ଫୁଲଫିଲ୍ କରୁଛି, ନିଜର ଓନ୍ କଷ୍ଟମାଇଜ ଜଣେ ଯଦି ଚାହିଁବ ସେଇଟା ବି ଦଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡେଲିଭରି ଜଣେ କେତେ ଦିନ ଭିତରେ ପାଇପାରିବ ଅର୍ଡର ଦେଲା ପରେ?
ଡିପେଣ୍ଡ କରେ, ୱାନ୍ ଡେ ହେଇପାରେ, ଡିପେଣ୍ଡ କରେ 1 ଟୁ 15 ଡେଜ୍ ଭିତରେ ହେଇପାରେ କି 1 ଟୁ 7 ଡେଜ୍ ବି। ଡିପେଣ୍ଡ କରେ କେଉଁ ପ୍ରଡ଼କ୍ଟ ରହୁଛି, କ'ଣ ରହୁଛି, ମାନେ ଜିନିଷ ଅଛି ନା ରେଡ଼ି ନାହିଁ, ତାକୁ ଡିପେଣ୍ଡ କରେ। ଡେଲିଭରି ପାର୍ଟରେ ନୋ, ମାନେ ବେସିକାଲି ସବୁ କଷ୍ଟମରକୁ ଅଲଗା ଅଲଗା ଡ୍ୟୁରେସନ୍ ଥାଏ, ତା ପ୍ରଡ଼କ୍ଟ ଅନୁସାରେ ଡ୍ୟୁରେସନ୍ ରୁହେ।
ନୋ ଡାଉଟ୍, ଚିରାଗ ଇଣ୍ଡଷ୍ଟ୍ରିଜ୍ ନିଜର କ୍ୱାଲିଟି ହଉ ବା କଲେକ୍ସନ୍ ହଉ, ସବୁଥିରେ ନମ୍ବର 1। କିନ୍ତୁ ଆଜିକାଲି ଆପଣ ବି ଦେଖିଥିବେ ଯେ ଲୋକ ପ୍ରିଫର କରୁଛନ୍ତି ଅନଲାଇନ୍ରୁ କିଛିଟା ଜିନିଷ ଆଣିବା ପାଇଁ। କାହିଁକି? ତାଙ୍କୁ କିଛି ପ୍ରାଇସ୍ ଭେରିଏସନ୍ ଦେଖିବାକୁ ମିଳୁଛି, ବହୁତ କମ୍ ଦାମରେ କିଛି ଜିନିଷ ସେ ପାଇଯାଉଛନ୍ତି। ତ ୟା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକି ସେମାନେ ଏତେ କମ୍ ପ୍ରାଇସ୍ରେ ଅନଲାଇନ୍ରେ ଆଭେଲେବଲ୍ ରହୁଛି ଜିନିଷ ଆଉ ଲୋକ କାହିଁକି ପ୍ରିଫର କରୁଛନ୍ତି?
ଆପଣ ଆଉ ଗୋଟେ ପଏଣ୍ଟ ବି ବଢ଼ିଆ ଜିନିଷଟେ କହିଲେ। ଯେହେତୁ ଅନଲାଇନ୍ ଜିନିଷ ଯେଉଁ କଥା କହିଲେ ଆପଣ, ଅନଲାଇନ୍ରେ ତ ବହୁତ କଷ୍ଟମର ଅଛନ୍ତି। ତ ଏ ଆପ୍ରୁ, ସେ ଆପ୍ରୁ, ରିଟେଲ୍ ଯାଇକି, ନର୍ମାଲ୍ ଷ୍ଟୋର୍ ଯାଇକି, ଅନଲାଇନ୍ ଯାଇକି ଭିଜିଟ୍ କରିଦେଉଛନ୍ତି, ଯେଉଁଠି କମ୍ ହେଲା ସେଇଠୁ ପରଚେସ୍ କରିଦେଉଛନ୍ତି। କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ ରହୁନି। ମୁଁ ବି ନିଜେ ଫେସ୍ କରିଛି। ମୁଁ ନିଜେ ଫେସ୍ କରେ, ମାନେ କଷ୍ଟମର ଆମ ପାଖକୁ ଆସିଛନ୍ତି, ମାନେ ବେସିକାଲି ଆମ ପାଖକୁ ଗୋଟେ କଷ୍ଟମର, ନର୍ମାଲ୍ କହୁଛି, ଗୋଟେ ସୋଫା ପରଚେସ୍ କଲେ ତାଙ୍କେ ଅନଲାଇନ୍ରୁ, ମାନେ ଆପଣ ଗୋଟେ ବେଡ୍ ସେଟଅପ୍ କିଣିଥିଲେ, 7 ଟୁ 15 ଡେଜ୍ ନାହିଁ, 30 ଡେଜ୍ ହେଲା ତାଙ୍କର ନୋ ଫିଟିଂ ପାଇଁ ଗୋଟେ କିଏ ବି ପିଲା ଆସିଲେନି। ସେ ଚିରାଗ ଇଣ୍ଡଷ୍ଟ୍ରି ଆସିଲେ, ଚିରାଗ ଇଣ୍ଡଷ୍ଟ୍ରି ହାତରେ ସୋଫା ନେଲେ, ତାଙ୍କ ହାତରେ ହେଲ୍ପ କରିକି ତାଙ୍କ ବେଡ୍ ଫିଟିଂ କରିକି ଚିରାଗ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କଲା। ସେଇଥିରେ ଆପଣ ତ ଅନଲାଇନ୍ରୁ କମ୍ ଦାମରେ ମିଳିଯାଉଛି, କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ ଜମା ରହୁନି।
ଗୋଟେ ଭଲ ପଏଣ୍ଟ କହିଲେ, ସବୁ ଜିନିଷରେ service is the most important। ତ ଚିରାଗ ଇଣ୍ଡଷ୍ଟ୍ରି ସର୍ଭିସରେ ମଧ୍ୟ ନମ୍ବର 1।
ସର୍ଭିସ୍ ତ ରହୁଛି, ମାନେ ବେସିକାଲି ଆମ ସର୍ଭିସ୍ ପାଇଁ ପିଲା ବୁଲୁଛନ୍ତି, ଆଫ୍ଟର ସେଲ୍ ପାଇଁ ମଷ୍ଟ ରହୁଛି। ଆଉ ଯେତିକି ବି ଜିନିଷ ନେଉଛନ୍ତି, ଲାଇଫ୍ ଟାଇମ୍ ସର୍ଭିସ୍ ଚିରାଗ ଇଣ୍ଡଷ୍ଟ୍ରିର ଗ୍ୟାରେଣ୍ଟି।
ଯେମିତି ଆମେ କଥା ହେଉଥିଲେ ଯେ ଆଜିକାଲି ଲୋକେ ନିଜର ଲିଭିଂ ଏରିଆ ହଉ, ବେଡରୁମ୍ ହଉ, ସବୁ ନିଜ ହିସାବରେ କଷ୍ଟମାଇଜ୍ କରୁଛନ୍ତି। ନିଜର ଇଣ୍ଟେରିୟର ଡିଜାଇନ୍ ହିସାବରେ ବା କଲର୍ ହିସାବରେ ବେଡ୍ ଚୁଜ୍ କରୁଛନ୍ତି, ଲିଭିଂ ଏରିଆ ପାଇଁ ସୋଫା ଚୁଜ୍ କରୁଛନ୍ତି। ସେଇଭଳି ଆଜିକାଲି ମଡ୍ୟୁଲାର କିଚେନ୍ର ଗୋଟେ ବଡ଼ ଟ୍ରେଣ୍ଡ ଚାଲିଛି। ତ ସେଇ ଆକର୍ଡ଼ିଂଲି ନିଜର ଡାଇନିଂ ସେଟ୍ ମଧ୍ୟ ଲୋକ ବାଛୁଛନ୍ତି। ତ ଡାଇନିଂ ସେଟ୍ର କ'ଣ କଲେକ୍ସନ୍ ରହିଛି ଚିରାଗ ଇଣ୍ଡଷ୍ଟ୍ରିଜ୍ରେ, ପ୍ଲସ୍ ହୋଲି ପାଇଁ ଚିରାଗ ଇଣ୍ଡଷ୍ଟ୍ରି ଡାଇନିଂ ସେଟ୍ରେ କ'ଣ ଅଫର୍ ଦେଉଛି?
ଚିରାଗ ଇଣ୍ଡଷ୍ଟ୍ରି ତ ସବୁ ଜିନିଷର ଅଫର୍ ରହୁଛି। ମୁଁ ଡାଇନିଂରେ କ'ଣ ଅଫର୍ ଦେଉଛି ପରେ କହିବି। ଡାଇନିଂରେ ଭେରାଇଟି ମୋ ପାଖରେ 4 seater, 6 seater, 8 seater different ମଡ଼େଲରେ ଅଛି। ଆପଣଙ୍କ ପାଖରେ ପୁରୁଣା ଡାଇନିଂ ଟେବୁଲ୍ ଅଛି, ପୁରୁଣା ଡାଇନିଂ ଟେବୁଲ୍ ଦେଇକି ଏମିତି କୁସନ୍ ବାଲା ଚେୟାର ହଉ, ଏମିତି ଶାଗୁଆନର ଚେୟାର ହଉ, ନେଇପାରିବେ ଚିରାଗ ଇଣ୍ଡଷ୍ଟ୍ରିରୁ। ଗ୍ଲାସ୍ ବାଲା ହଉ କିମ୍ବା ମାର୍ବଲ ବାଲା ହଉ, ନେଇପାରିବେ ଚିରାଗ ଇଣ୍ଡଷ୍ଟ୍ରିରୁ। ମାତ୍ର 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସରେ ନେଇପାରିବେ। ଯଦି ଆପଣ ଗୋଟେ ଡାଇନିଂ କିଣୁଛନ୍ତି, ତା ସାଙ୍ଗରେ ହୋଲି ପାଇଁ ରଙ୍ଗ ବର୍ଷା ଅଫର୍ କ'ଣ ଅଛି କହିବି। ପୁରୁଣା ଦେଇକି ତ ନୂଆ ନେବେ, ମାତ୍ର 800 ଟଙ୍କା ନେବେ। ଯଦି ଡାଇନିଂ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ମଲ୍ଟି ରେକ୍ଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ମାତ୍ର 800 ଟଙ୍କା ଦେଇକି ଡାଇନିଂ ନେଇପାରିବେ। ଆପଣଙ୍କ ପାଖରେ ଫୋର୍ ସିଟର୍ କିମ୍ବା ସିକ୍ସ ସିଟର୍ ଯାହା ବି ଅଛି, ଏକ୍ସଚେଞ୍ଜ କରିକି ନେଇପାରିବେ। ସେଇଟା ବି ଲାଇଫ୍ ଟାଇମ୍ ସର୍ଭିସ୍ ସାଙ୍ଗରେ।
ଆଉ ଗୋଟେ ପ୍ରଶ୍ନ ସବୁ ଭିଉଅର୍ସ ମାନଙ୍କ ମନରେ ଥିବ, ଆପଣ ବି ଭାବିଥିବେ, ମୁଁ ବି ଭାବୁଛି ଯେ ଯେହେତୁ କାଠ ଜିନିଷ ସବୁ କିଛି ଦିନ ପରେ ଖରାପ ହେବାର ଚାନ୍ସେସ୍ ଥାଏ, ଏଟା ବହୁତ ଲୋକ ଅନୁଭବ ବି କରନ୍ତି। ତ ଚିରାଗ ଇଣ୍ଡଷ୍ଟ୍ରି ଏସବୁ ଜିନିଷରେ କ'ଣ ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଦଉଛି ଯେ ଖରାପ ହବ ନାହିଁ?
ମାନେ ଚିରାଗ ଇଣ୍ଡଷ୍ଟ୍ରି ଶାଗୁଆନ ତ ଗ୍ୟାରେଣ୍ଟି। ଆପଣଙ୍କ ଯଦି ଡାଉଟ୍ ଅଛି ଶାଗୁଆନ କାଠ ନା ନାହିଁ, ଆପଣ ପରିଚିତ କାରିଗର ଆଣିବେ, ଚିରାଗ ଇଣ୍ଡଷ୍ଟ୍ରି ଜିନିଷ ଦେଖେଇକି ପରଚେସ୍ କରିବେ। ଆଉ ଗୋଟେ ଜିନିଷ କହିଦେଉଛି, ଆପଣ ତ କାରିଗର ଆଣିକି ଦେଖେଇବେ, ସବୁ କରିବେ, ସର୍ଭିସ୍ ତ ଚିରାଗ ଇଣ୍ଡଷ୍ଟ୍ରି ଦେଲା। ଆଉ ଗୋଟେ କ'ଣ, ଆପଣ ମାନେ ଯେଉଁ ଜିନିଷ ନେଉଛନ୍ତି କାରିଗର ପ୍ଲସ୍ ଆପଣ ଫ୍ୟାକ୍ଟ୍ରି ଭିଜିଟ୍ ବି ଆପଣ କରିପାରିବେ। ଚିରାଗ ଇଣ୍ଡଷ୍ଟ୍ରି ଆମର ଫ୍ୟାକ୍ଟ୍ରି ଭିଜିଟ୍। ଆଉ ଆପଣ ସୋରୁମ୍ ଆମର ସକାଳ 10ରୁ ରାତି 9 ଯାଇକି ଖୋଲା। ଏନି ଟାଇମ୍ ସୋରୁମ୍ visit ବି କରିପାରିବେ, ପ୍ଲସ୍ ଫ୍ୟାକ୍ଟ୍ରି ଭିଜିଟ୍ ବି କରିପାରିବେ।
ପର୍ସନାଲ ୟୁଜ୍ ପାଇଁ ତ ଆପଣ ଗୁଡ଼ାଏ ଜିନିଷ ରଖୁଛନ୍ତି, ଲୋକେ ପ୍ରିଫର କରୁଛନ୍ତି ଚିରାଗ ଇଣ୍ଡଷ୍ଟ୍ରି, ସେ ୱାର୍ଡ୍ରପ୍ ହଉ, ବେଡ୍ ହଉ, ସୋଫା ହଉ, ଡାଇନିଂ ସେଟ୍ ହଉ, ସବୁ ଜିନିଷ। କିନ୍ତୁ ଯେମିତି ଆପଣ ଗୋଟେ ନୂଆ ରଖିଛନ୍ତି, କ୍ୟାଫେ ସେଟଅପ୍ ରଖିଛନ୍ତି ବା କିଛି ହୋଲସେଲ୍ ଆଇଟମ୍ ଜଣେ ଯଦି ନେବା ପାଇଁ ଚାହିଁବ, କିଛି ବଲ୍କରେ ନେବା ପାଇଁ ଚାହିଁବ, ସେମିତି କିଛି ସୁବିଧା ରହିଛି କି?
ଚିରାଗ ଇଣ୍ଡଷ୍ଟ୍ରି ସବୁ ପ୍ରକାର ସୁବିଧା ଅଛି। ଆପଣ ତ ଇଣ୍ଡିଭିଜୁଆଲ ଆଇଟମ୍ ପରଚେସ୍ କରୁଛନ୍ତି, ଆପଣଙ୍କୁ ବଲ୍କ ଆମାଉଣ୍ଟରେ ଜିନିଷ ଦରକାର, ଅଫିସ୍ ସେଟଅପ୍ କଲେ ଚିରାଗ ଇଣ୍ଡଷ୍ଟ୍ରି ଆସିକି ଅଫିସ୍ ସେଟଅପ୍ ନେଇପାରିବେ। ଆଉ ଆପଣଙ୍କୁ ଯଦି ଆପଣ ଗୋଟେ ସପ୍ କିପର ଅଛନ୍ତି, ଯେମିତି ବେସିକାଲି ଆପଣ ଫର୍ଣ୍ଣିଚର ସେଟଅପ୍, ମାନେ ଗୋଟେ ଫର୍ଣ୍ଣିଚର ପାଇଁ ନୂଆ ସେଟଅପ୍ ଦରକାର, ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ। ଆପଣ ଚିରାଗ ଇଣ୍ଡଷ୍ଟ୍ରି ସବୁ ଆଇଟମ୍ ନେଇପାରିବେ। ଫର୍ଣ୍ଣିଚର ହୋଲସେଲ୍ରେ ହଉ କିମ୍ବା ରିଟେଲ୍ରେ ହଉ, ଚିରାଗ ଇଣ୍ଡଷ୍ଟ୍ରି ସବୁଥିରେ ଡିଲ୍ କରୁଛି। ଆପଣ ଯଦି କିଛି କ୍ୟୁରି ଅଛି, ଚିରାଗ ଇଣ୍ଡଷ୍ଟ୍ରି ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
ଯେମିତି ଆପଣମାନେ ଦେଖୁଥିଲେ, ଚିରାଗ ଇଣ୍ଡଷ୍ଟ୍ରିଜରେ ବର୍ତ୍ତମାନ ରହିଛି ଅନେକ ଗୁଡ଼ିଏ ନୂଆ item, cafe setup, couch, podcast setup, ଏଭଳି ଅନେକ ଗୁଡ଼ିଏ ଆଇଟମ୍ ବର୍ତ୍ତମାନ ରହିଛି ଚିରାଗ ଇଣ୍ଡଷ୍ଟ୍ରିଜରେ। ଏବଂ ତା ସହିତ ହୋଲି ପାଇଁ ଆପଣ ଯେକୌଣସି ଆଇଟମ୍ ଚିରାଗ ଇଣ୍ଡଷ୍ଟ୍ରିଜରୁ ନେଲେ, ତା ସହିତ ଆଉ ଗୋଟେ ଆଇଟମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। କେବଳ ସେତିକି ନୁହେଁ, ବର୍ତ୍ତମାନ ଚାଲିଛି ବାହାଘର ସିଜନ୍। ବାହାଘରରେ ଯେକୌଣସି ଫର୍ଣ୍ଣିଚର୍ସ, ବେଡ୍, ୱାର୍ଡ୍ରପ୍ ଆପଣ ଯାହା ବି ନିଅନ୍ତୁ, ସବୁ ଜିନିଷ ପାଇବେ, ତାହା ପୁଣି ବହୁତ କମ୍ ମୂଲ୍ୟରେ। ତେବେ ଆଉ ଡେରି ନ କରିକି ଶୀଘ୍ର ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରିଜ୍ ଆଉ ଏଇସବୁ ସୁନ୍ଦର ଅଫରକୁ ଗ୍ରାବ୍ କରିବା ସହିତ ହୋଲିର ମଧ୍ୟ ମଜା ନିଅନ୍ତୁ।
ମୋ ନାଁଟା ଆଶିଷ ମହାରଣା। ମୁଁ ରାଉରକେଲାରୁ ଆସିଛି। ମୋର ଭଉଣୀର ମ୍ୟାରେଜ୍ ଅଛି ଭୁବନେଶ୍ୱରରେ। କିଛି ପରଚେସ୍ କରି ରଖୁରୁ ଭୁବନେଶ୍ୱର ଆସିଥିଲି।
ଫର୍ଣ୍ଣିଚର ପରଚେଜ୍ କରିବା ପାଇଁ ଆସିଥିଲେ ନା ଅଲଗା କିଛି?
Only furniture.
ତାହେଲେ ଫର୍ଣ୍ଣିଚର ପାଇଁ ଆପଣ କାହିଁକି ଚିରାଗ ଇଣ୍ଡଷ୍ଟ୍ରି ପ୍ରିଫର କଲେ?
ମୁଁ ଆସିଥିଲି ଆକ୍ଚୁଆଲି ଗୋଟେ ସୋରୁମ୍, ରୋଡ଼ ସାଇଡ଼୍ର ସୋରୁମ୍ ଥିଲା। ସେ ହିଁ ମୋତେ ରେଫରେନ୍ସ ଦେଲେ କି ଏଠି ଭଲ କ୍ୱାଲିଟି, ନିଜେ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଛି, ସେଠି ଥରେ ଯାଇକି ଦେଖନ୍ତୁ।
ତାହେଲେ ଆଜି କ'ଣ ନେଇକି ଯାଉଛନ୍ତି?
ଗୋଟେ ସିମ୍ପଲ୍ ଗୋଟେ କାଉଚ୍ ନେଇଛି।
କାଉଚରେ ଆପଣଙ୍କୁ କ'ଣ ଅଫର ମିଳିଲା, କ'ଣ?
ଅଫର୍ ସେଇଟା 25,000 ପଡ଼ିଲା। 5,000 ଟଙ୍କା ସେଥିରେ ଅଫର୍ ଅଛି ଗୋଟେ ଟିପାଏର। ସେ କହିଲେ କି 5,000 ଯଦି ନ ନେବ, ତା ମାନେ ତାକୁ ଏକ୍ସଚେଞ୍ଜ କରିକି କିଛି ଅଲଗା ଜିନିଷ ନେଇପାରିବେ।
ଆପଣ ଭାବୁଛନ୍ତି ଯେ ଚିରାଗ ଇଣ୍ଡଷ୍ଟ୍ରିଜରେ ଯାହା ଆପଣ ଏକ୍ସପିରିଏନ୍ସ କଲେ, ବାକି ଅନ୍ୟ ସବୁ ଫର୍ଣ୍ଣିଚର୍ସ ଆଉ ଏସବୁ କିଛି ଅଲଗା ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଡିଜାଇନ୍ ବହୁତ ଭେରିଏଣ୍ଟ ଅଛି, ବହୁତ ସୁନ୍ଦର ଅଛି। ଆଉ ନେଲା ପରେ ଜାଣିବା। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ।